ଅନେକ ସମୟରେ ଚର୍ଚ୍ଚରେ ଆମେ ଭାଇ ଭଉଣୀମାନଙ୍କୁ ଦେଖୁଛୁ, ସେମାନେ ମଣ୍ଡଳୀରେ ଆସିଲେ ଭୟଙ୍କର ସେମାନଙ୍କର ଆତ୍ମିକ ଜୀବନ ବହୁତ ନମ୍ର, ଶାନ୍ତ, ସରଳ। ସେମାନଙ୍କର ପରିବର୍ତ୍ତନ ଜୀବନ, ସମ୍ମାନ, ବସିବା ଉଠିବା ବହୁତ ଭଲ। ମାତ୍ର ଯେଉଁ ସମୟରେ ସେମାନେ ଚର୍ଚ୍ଚରୁ ବାହାରି ଯାଆନ୍ତି, ସାହି ପଡ଼ିଶାରେ ବୁଲନ୍ତି, ବିଭିନ୍ନ ପ୍ରକାର କାମ କାର୍ଯ୍ୟରେ ଯାଆନ୍ତି, କୌଣସି ଅଣଖ୍ରୀଷ୍ଟିଆନ କିମ୍ବା କୌଣସି ଏ ପ୍ରକାର ଜଣେ ଅପରିବର୍ତ୍ତନ ଲୋକ ସହିତ ମିଶନ୍ତି, ସେମାନେ ତାଙ୍କ ପରି ହେଇଯାଉଛନ୍ତି, ତାଙ୍କ ପରି ହେଇଯାଉଛନ୍ତି। ଏବେ ଏଇଟା ଆମର ଓଡ଼ିଆ ବାଇବେଲ ନାଇଁ କି? ଓଡ଼ିଆ ବାଇବେଲ କି ବାଇବେଲ? ପବିତ୍ର ବାଇବେଲ। ଓଡ଼ିଆ ଭାଷାରେ ଏ ଯୋଉ ବାଇବେଲ, ମନେକର ଆମେରିକାରେ କେହି ମଧ୍ୟ ଓଡ଼ିଆ ବୁଝନ୍ତି କି? କିନ୍ତୁ ଏହି ବାଇବେଲକୁ ଯଦି ଆପଣ ଆମେରିକାରେ ନେଇକିନା ପଢିବେ, ସେଠି ନେଲା ସାଙ୍ଗେ ସାଙ୍ଗେ ଇଂଲିଶରେ ହେବ କି? ଇଂଲିଶ ହେଇଯିବ। ଆମେ ପବିତ୍ର ଲୋକମାନେ, ପୃଥକୀକୃତ ଲୋକମାନେ, ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେବା ଲୋକମାନେ, ପବିତ୍ର ଆତ୍ମା ପାଇଥିବା ଲୋକମାନେ, ମାତ୍ର ଅନେକ ସମୟରେ ସେମାନଙ୍କର ପରିବର୍ତ୍ତନ ଜୀବନ ଆମେ ଦେଖିପାରୁ। ଚର୍ଚ୍ଚରେ ଗୋଟେ ପ୍ରକାର ଜୀବନ, ବାହାରେ ବାହାରିଲେ ଗୋଟେ ପ୍ରକାର ଜୀବନ। ଆଜି ମୁଁ ଆପଣମାନଙ୍କୁ କହିବି ଯେ କେଉଁମାନଙ୍କୁ ପରମେଶ୍ୱର ପବିତ୍ର ଆତ୍ମା ଦିଅନ୍ତି। ସେ ସମସ୍ତଙ୍କୁ ଦିଅନ୍ତି ନାହିଁ। ପବିତ୍ର ଆତ୍ମା କେଉଁମାନଙ୍କୁ ସେ ଦିଅନ୍ତି? ପବିତ୍ର ଆତ୍ମା ଆମକୁ ଦରକାର କି? ଦରକାର। ବାକ୍ୟ କହେ ଯେ ପବିତ୍ର ଆତ୍ମା ନ ପାଇ ଆମେ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ କହିପାରିବା ନାହିଁ। ମାତ୍ର ପବିତ୍ର ଆତ୍ମା ପାଇ ଯୀଶୁଙ୍କୁ ପ୍ରଭୁ, ଆଉ ଭୂତକୁ ମଧ୍ୟ ପ୍ରଭୁ, ଆଉ ମଦକୁ ମଧ୍ୟ ପ୍ରଭୁ କେମିତି ଲୋକ କହୁଛନ୍ତି? କାରଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା ପରମେଶ୍ୱର କେଉଁମାନଙ୍କୁ ଦିଅନ୍ତି, ଏଇଟା ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାରକୁ ଆସିବେ। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ। 7 ଅଧ୍ୟାୟ ମିଳିଲା। ଆମେ 37 ପଦରୁ 39 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। କେହି ଯଦି ତୃଷିତ ହୁଏ, ଏଇଟା ପ୍ରଭୁଙ୍କର ଆହ୍ୱାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ଏଟା। କେଉଁମାନଙ୍କୁ ସେ ଆହ୍ୱାନ କରୁଛନ୍ତି? ଯେଉଁମାନେ ତୃଷିତ। ସେ ସମସ୍ତଙ୍କୁ ଆହ୍ୱାନ କରୁନାହାନ୍ତି। ତୃଷିତ ବୋଲେ ବୁଝୁଛ କି? କିଏ କିଏ ବୁଝୁଛ? ହାତ ଉଠାଅ। ଆଉ କମଳା ମା ଟିକେ କୁହନ୍ତୁ, ହଁ, ଭଲ ଲାଗିବ ସେ କହିଲେ। ତୃଷିତ ବୋଲେ ଶୋଷ ଲାଗବା ଲୋକ, ଭୋକ ଲାଗବା ଲୋକ, କ୍ଷୁଧା ତୃଷା ଥିବା ଲୋକ, ସେମାନଙ୍କୁ ପ୍ରଭୁ ଡାକୁଛନ୍ତି, ମୋ ନିକଟକୁ ଆସି ପାନ କର। ଆମର ଖ୍ରୀଷ୍ଟିଆନ ସମାଜରେ ଆମେ ସମସ୍ତେ ଜାଣିଥିବା ଗୋଟେ ବାକ୍ୟ, ମାଥିଉ 11:28 ଲେଖାଗଲା। କଣ ବୋଲି ଲେଖାଗଲା? ଯେ ହେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏଇଟା ସମସ୍ତଙ୍କୁ ଜଣା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପବିତ୍ର ଆତ୍ମା ନିମନ୍ତେ ସେମାନଙ୍କୁ ସେ ଆହ୍ୱାନ କରୁଛନ୍ତି ଯେଉଁମାନେ ତୃଷିତ ଅଟନ୍ତି। ତୃଷିତ ବୋଲେ ଶୋଷ ଲାଗବାଟା। ଶୋଷ ଲାଗବା ସମୟରେ ପାଣି ମାଗି ହେବ କି ନାହିଁ? ମାଗି ହେବ କି ନାହିଁ? ଶୋଷ ଲାଗୁଥିଲେ ପାଣି ଯଦି ମାଗିଲେ ଯଦି 2 ମିନିଟ ଡେରି ହେବ, ଆରି 3 ମିନିଟ ଡେରି ହେଲେ ପାଟି ଆଡ଼େ ଧୂଆଁ ବାହାରିବା ଷ୍ଟାର୍ଟ ହେବ କି ନାହିଁ? ଯଦି 5 ମିନିଟ ଡେରି ହେଇଗଲା, କାନ ବାଟେ ବି ଧୂଆଁ ବାହାରିବ। ଶୋଷ ଲାଗୁଥିଲେ ମତେ କଣ ଦରକାର? ପାଣି ଟିକେ ଦିଅ, ପାଣି ଦରକାର ମତେ। ଶୋଷ ଲାଗିବା ପାଣି ମାଗିବେ କି ନାହିଁ? ହଁ।
ଆଜି ଅନେକ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇପାରୁନାହାନ୍ତି, ପବିତ୍ର ଆତ୍ମାଙ୍କର ଅଭିଷେକ ସେମାନେ ପାଇପାରୁନାହାନ୍ତି। କାହିଁକି? ଏମାନଙ୍କୁ ଇଚ୍ଛା ନାହିଁ। କିଏ କିଏ ଶୁଣୁଛନ୍ତି ମୋର ବାକ୍ୟ? ମୁଣ୍ଡ ବେଶୀ ତଳେ ଗାଡ଼ନ୍ତୁ ନାହିଁ, ହେଲା। ଦୟାକରି ଶୈତାନ କାର ମୁଣ୍ଡକୁ ବେଣ୍ଡ ନ କରୁ, ହେଲା। ପ୍ରଭୁ ଆମର ମୁଣ୍ଡକୁ ଟିକେ ଉପରେ ଟେକିକିନା ରଖନ୍ତୁ। ଏତେ ଆମେ ବାଇବେଲ ଏତେ ଧ୍ୟାନ କଲା ଭଳି ଆମେ ରୋଲ ଯାକ ଆମେ କରିବା ନାହିଁ। ମୁଣ୍ଡ ଟେକିକିନା ଟିକେ ଶୁଣିଲେ ବୋଲେ ଏ କଥା ଯାକ ମୁଁ ଆପଣମାନେ ଗାଳି କରୁନାହିଁ। ଆପଣମାନେ ଯେ ମାନେ ଡିଷ୍ଟର୍ବାନ୍ସ ହଉଛନ୍ତି, ଆପଣମାନେ ବାକ୍ୟ ଶୁଣିକିନା ମନେ ରଖିପାରିବେ ନାହିଁ, ଆପଣମାନଙ୍କର ମାନେ ବାଧାର କାରଣ ହେବ, ସେଥିପାଇଁ ମୁଁ ଏଇଟା କହୁଛି। ବେଶୀ ଆମେ ସାଧୁ ପାଉଲ ଭଳିଆ ଏମିତି ହେଇକିନା ପ୍ରଚାର କରୁଥାନ୍ତୁ, କୋଉଠି ଏଇଟା ସବୁ ଲେଖା ହେଇଛି, ମୁଁ ପଢିଦେବି, ସବୁ ଜାଣିଦେବି, ତ ପ୍ରଚାର ଠାରୁ ମଧ୍ୟ ମୁଁ ଅଧିକ ପ୍ରକାଶନ ପାଇବି ବୋଲା ଭଳି ଆମେ ହେବା। ପଦପର୍ବ ପଢିଲେ କାଟିଲେ ଟିକେ ଲେଖିଦିଅନ୍ତୁ ଦରକାର ହେଲେ, ଆଉ ମୁଣ୍ଡ ଟିକେ କିନା ଟିକେ ଶୁଣନ୍ତୁ। ଘୁଷୁରି ପରି ମୁଣ୍ଡ ଆମେ ତଳେ କରିବା ନାହିଁ। ଓକେ, ଠିକ ଅଛି। ଲେଖାଯାଉଛି ଯେ ଯିଏ ତୃଷିତ ନାଇଁ କି, ସିଏ ମୋ ନିକଟକୁ ଆସି ପାନ କରୁ। ପବିତ୍ର ଆତ୍ମା ପରମେଶ୍ବର କେଉଁମାନଙ୍କୁ ଦିଅନ୍ତି? ଯେଉଁମାନେ ତୃଷିତ। ନାଇଁ, ମତେ ଦରକାର ସେଟା। ଭୋକ ଲାଗିଲେ କେମିତି ହଉଛୁ? ଏ ପିଲାଟାକୁ ମାନେ କୋଉଠି ଖେଳୁଥିବେ ନାଇଁ କି, ଭୋକ ଲାଗିଲେ ମା ବାପାକୁ ହାତରେ ଦେବେ କି? ସେ ଟାଇଲ ଚଲାଇଲା ହାତେ, ସେ ବଟ ବଟା ଧୁଲି ହାତେ ଯାଇ ଚାଟୁ ଧର, ଗ୍ଲାସ ଧର, ଥାଳି ଧର କରିବାଟା କରି ଖାଏ। କାହିଁକି? ଭୋକ। ଆଜି ଅନେକ ଲୋକ ପବିତ୍ର ଆତ୍ମା ପାଇନାହାନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ମଧ୍ୟ ହେଇପାରୁନାହାନ୍ତି। କାହିଁକି? ତାଙ୍କର ଭିତରେ ସେ କ୍ଷୁଧା ନାହିଁ, ଇଚ୍ଛା ନାହିଁ। ସେମାନଙ୍କୁ ପବିତ୍ର ଜୀବନ ଯାପନ କରିବା ଇଚ୍ଛା ନାହିଁ। ମଦ ଛାଡ଼ିବି ବୋଲବାଟା ଇଚ୍ଛା ତାଙ୍କର ଭିତରେ ନାହିଁ। ମଦ କେତେବେଳେ ଛାଡ଼ି ହେବ? ଚର୍ଚ୍ଚ ଗଲେ ଛାଡ଼ି ହେବ କି? ଚର୍ଚ୍ଚ ଯିବାର ଅଛି, ମାତ୍ର ପବିତ୍ର ଆତ୍ମା ଯୋଉ ପର୍ଯ୍ୟନ୍ତ ଆମକୁ ତାଙ୍କର ଅଭିଷେକ, ତାଙ୍କର ସାହାଯ୍ୟ ଆମକୁ କରୁନାହାନ୍ତି, ପବିତ୍ର ଆତ୍ମା ଯୋଉ ପର୍ଯ୍ୟନ୍ତ ଆମେ ପୂର୍ଣ୍ଣ ହେଇନାହୁଁ, ସେଇ ସବୁ ଉପରେ ଆମେ ଜୟ ପାଇପାରିବୁ ନାହିଁ, ଜୟ ପାଇପାରିବୁ ନାହିଁ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ପବିତ୍ର ଆତ୍ମା ପ୍ରଭୁ କେଉଁମାନଙ୍କୁ ଦିଅନ୍ତି? ଯେଉଁମାନଙ୍କୁ ଏବେ ଭୋକ ନ ଲାଗବା ଲୋକ ଆରି ଖାଇ ହେବ କି? ଶୋଷ ନ ଲାଗବା ଲୋକ ଆରି ପିଇ ହେବ ପାଣି? ପାଣି ପିଇଲିବେ, ଆରି ପିଇବି ନାଇଁ, ମୁଁ ଏବେ ପିଇଛି, ଆରି ପିଇବି, ଆରି ପିଇବି। ଶୋଷ ନ ଲାଗବା ଲୋକ ପିଇଥାଇ ହେବ ନାଇଁ। ପବିତ୍ର ଆତ୍ମା ପାଇଁ ପାଇବା ପାଇଁ, ପବିତ୍ର ଆତ୍ମାଙ୍କର ସେଇ ଶକ୍ତିରେ ପୂର୍ଣ୍ଣ ହେବା ପାଇଁ ଯାର ଭିତରେ ସେ ଇଚ୍ଛା ଅଛି, କଣ ଅଛି?
ଇଚ୍ଛା।
ଇଚ୍ଛା, ଯାର ଭିତରେ ସେ ଭୋକ ଅଛି, ପ୍ରଭୁ ସେମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। କାହାକୁ ଦିଅନ୍ତି? ତାଙ୍କୁ ଦିଅନ୍ତି ପ୍ରଭୁ, ସମସ୍ତଙ୍କୁ ଦିଅନ୍ତି ନାହିଁ। ତଳକୁ ଲେଖାଯାଏ, ଯେ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। 39 ପଦରେ, ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ଯେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ଆତ୍ମା ପ୍ରଦତ୍ତ ହୋଇନଥିଲେ। ଏଇଟା କେଉଁମାନଙ୍କୁ କହୁଛନ୍ତି? ଯୀଶୁଙ୍କ ନିକଟରେ ବିଶ୍ୱାସକାରୀମାନେ ତାଙ୍କର ପବିତ୍ର ଆତ୍ମାକୁ ସେମାନେ ପାଇବାକୁ ଯାଉଥିଲେ, ସେମାନଙ୍କ ବିଷୟରେ ସେ କହୁଛନ୍ତି, ଅନ୍ୟ ସମସ୍ତଙ୍କୁ ସେ କହୁନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ପବିତ୍ର ଆତ୍ମା ପାଇଛୁ କି? ଆମକୁ ପବିତ୍ର ଆତ୍ମା ଦରକାର ନାହିଁ, ଇଚ୍ଛା ନାହିଁ ସେମାନଙ୍କୁ। ଅନେକ ଖ୍ରୀଷ୍ଟିଆନକୁ କଣ ଦରକାର ନାହିଁ? ପବିତ୍ର ଆତ୍ମା ଦରକାର ନାହିଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାର ନାହିଁ। ମାତ୍ର କଣ ଦରକାର? ପବିତ୍ର ଆତ୍ମାଙ୍କର ଫଳ। କଣ ଦରକାର? ଆତ୍ମାଙ୍କର ଫଳ କଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା। ଯୋଉଠି ଗଛ ନାହିଁ ସେଠି ଫଳ ଫଳିବ କି? ଯାହାର ଭିତରେ ପବିତ୍ର ଆତ୍ମା ନାହିଁ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ନାହିଁ, ଫଳ କୁଆଡୁ ଆଇବ?
ଆମେ ପ୍ରେମ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରେମ କୋଉଠୁ ଆସେ? ଆତ୍ମା ଭିତରେ ଥିଲେ ତ ସ୍ୱର୍ଗୀୟ ପ୍ରେମ ଆଜି ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କ ପାଖରେ ଦେଖା ଯାଇଥାନ୍ତା। ଆମେ ଆନନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। କଣ କରୁଛୁ? ଆନନ୍ଦ। ପ୍ରଭୁ, ମୁଁ ତୁମ ଘରକୁ ଗଲାବେଳେ ମୁଁ ଆନନ୍ଦିତ ହେଲି। କେମିତି ଆନନ୍ଦିତ ହେଉଛ? ଖାଲି କଥାରେ? ମୁଁ କହିବା ପାଇଁ ଚାହେଁ, ଯୋଉଠି ଗଛ ନାହିଁ ସେଠି ଫଳ ଆଗ ଫଳିବ ନାହିଁ। ଯେଉଁ ବିଶ୍ୱାସୀ ମାନଙ୍କ ଭିତରେ ପବିତ୍ର ଆତ୍ମାର ପୂର୍ଣ୍ଣତା ନାହିଁ, ପବିତ୍ର ଆତ୍ମା ନାହାନ୍ତି, ସେମାନେ କେବେ ମଧ୍ୟ ଆତ୍ମାଙ୍କର ଫଳ ଫଳି ପାରିବେ ନାହିଁ, ପାରିବେ ନାହିଁ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ନାଇଁ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ପ୍ରାଣପଣ କର, କାରଣ ଜଗତକୁ ଘେନିଯିବା ଦ୍ୱାର ଓସାର ଆଉ ଜୀବନକୁ ଘେନିଯିବା ଦ୍ୱାର ପ୍ରଶସ୍ତ। ଯୀଶୁ କହିଲେ, ଅନେକ ସେଇ ପଥରେ ଚାଲିବା ପାଇଁ ଚେଷ୍ଟା କରିବେ, ମାତ୍ର ପାରିବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ଲୋକ ଚର୍ଚ୍ଚ ପଳାଇ ଆସୁଛନ୍ତି। କଣ ଚର୍ଚ୍ଚରେ ଗଲେ ତ ଛେଳି ଦେବାକୁ ପଡିବ ନାହିଁ, ମେଣ୍ଢା ଦେବାକୁ ପଡିବ ନାହିଁ, ନଡ଼ିଆ ଦେବାକୁ ପଡିବ ନାହିଁ, ଫୁଲ ନେବାର ନାହିଁ, କିଛି ନାହିଁ, ଯିବାର ଟିକେ ବସିକିନା ତାଳି ମାରବାର, ଗୀତ ଗାଇବାର, ବାକ୍ୟ ଟିକେ ଶୁଣିଦେବାର, ପଳାଇ ଆସିବାର। ମାତ୍ର ଯେବେ ବାକ୍ୟ ଜାଣୁଛନ୍ତି, ନାଇଁ ରେ ବାପା, ଖ୍ରୀଷ୍ଟିଆନ ହେଲେ କଣ ହେବ? ନିନ୍ଦା ଆସିବ, ତାଡ଼ନା ଆସିବ, ରୋଗ ଆଇଲେ ମଧ୍ୟ କଣ କରିବାକୁ ପଡିବ? କୌଣସି ଗୁଣିଆ ପାଖରେ ଆମେ ଯାଇ ହେବ ନାହିଁ, ମଦ ଛାଡିବାକୁ ପଡିବ। ତାରପରେ ଚର୍ଚ୍ଚ ଗଲା ପରେ ସ୍ତ୍ରୀ ଥାଉ ଥାଉ ଆର କାହା ପୁଣି କଥା ହେବାର ନାହିଁ, ପୁଣି ଚର୍ଚ୍ଚ ଆସିଲା ପରେ କଣ ହେବାର ନାହିଁ, ଦୁଃଖ ମଦ ମିଶା ପିଇ ହେବ ନାହିଁ ପୁଣି ବୋଲି ଏଟା ଶୁଣିଲା ପରେ ସେମାନେ କଣ ହଉଛନ୍ତି? ଚର୍ଚ୍ଚରେ ରହିପାରୁନାହାନ୍ତି। କାହିଁକି? ପବିତ୍ର ଆତ୍ମାରେ ଆମକୁ ପୂର୍ଣ୍ଣ ହେବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ଆମର ଭିତରେ ଯଦି ନାହାନ୍ତି, ଫଳ କିଛି। ଆଜି ଲୋକ ସକାଳ ପାଇଲେ ଦୁଇ ଅକ୍ଷର ଭାଷା, କେତେବେଳେ ଉଜ୍ଜଳ କେତେବେଳେ ହେବ, କୁକୁଡ଼ା ଡାକଲା ମାନେ ମୋର ଆରମ୍ଭ ହେବ ବୋଲି ଶୋଉଛନ୍ତି ଖ୍ରୀଷ୍ଟିଆନ ମାନେ। କେତେବେଳେ ଉଠିଲେ ଗୁଡାକୁ ଟିକେ ଘଷିବି ବୋଲି ସ୍ୱପ୍ନେ ତାଙ୍କ ସ୍ୱପ୍ନ ହେଇଯାଉଛି। ଏ ଶୁଣିଲ କି ମୋ କଣ ହେଲା, ଗୁଡାକୁ ମୁଁ ଆଜି ଯୋଉ ପ୍ରକାର ନାକ ପର୍ଯ୍ୟନ୍ତ ଘଷୁଛି ବୋଲି ସ୍ୱପ୍ନ ଥିଲି। କାହିଁକି? ପବିତ୍ର ଆତ୍ମା ନାହାନ୍ତି। ପବିତ୍ର ଆତ୍ମା ପୁଣି ଥିବେ, ଆତ୍ମାରେ ପୂର୍ଣ୍ଣ ହେଇଥିବେ, ଏମାନେ ଗୁଡାକୁ ଘଷିବାର ମଧ୍ୟ ପୂର୍ଣ୍ଣ ହେଇଥିବେ କି କଣ? ପରିବାର ହିଂସଲା ହିଂସଲି ବାହାରେ ଆସୁଛି ନାଇଁ। ଏ ପରିବାରର ବିରୁଆ ଯାକ କେ କେ ଟେକିକିନା ସାଇ ସାଇ ବୁଲାଉଛ? ହେଁ,
ନାଇଁ, ହେବ ନାହିଁ।
ବୁଲାଉଛ କି?
ନାଇଁ।
ଏ ଫ୍ୟାନ୍ ଏଠି ରହିଲା, ରହିବାର ଏଠି। ଏ ଫ୍ୟାନ୍ ଯାକ ଖୁସଲାଇ କରିବା ପଞ୍ଚାୟତ ଅଫିସକୁ ଗିରଲିପୁଟକୁ ବୁଲାଇବା କି ଦରକାର ଅଛି? ହୁଁ? ଏ ପରିବାରର ଅଶାନ୍ତି ମନମାଳିନ ଏଇଟା ଛାଡି ପାରୁନାହାନ୍ତି ଖ୍ରୀଷ୍ଟିଆନ ମାନେ। आत्मा से भर दे मुझे, କୋଉଠି ଭରବେ? ତୁମର ଭିତରେ ତ ଟୋଟାଲ ସସ୍ ଆକା ନାଇଁ, ଭୋକ ନାହିଁ। ଏ ହୋଟେଲ जो बिरयानी दे दे मुझे, मात्र मेरे पास पैसा नहीं है जी, बिरयानी चाहिए, पैसा नहीं तो नहीं मिलेगा। उसका मतलब ଆମର ଭିତରେ ଯଦି ଇଚ୍ଛା ନାହିଁ, ଭୋକ ନାହିଁ, ଶୋଷ ନାହିଁ, ପବିତ୍ର ଆତ୍ମାଙ୍କୁ ପ୍ରଭୁ ଦେବେ ନାହିଁ। ସେ ସେମାନଙ୍କୁ ଡାକିଛନ୍ତି ଯେଉଁମାନେ ତୃଷିତ, ମୋ ନିକଟରେ ଆସ ଆଉ କଣ କର? ପାନ କର, ପାନ କର, ପାନ କର ବୋଲେ ଆତ୍ମାକୁ ଗ୍ରହଣ କର, ଆତ୍ମାର ଅଭିଷେକ ପାଅ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ଆଉ ତୁମେ ଯେତେବେଳେ ପୂର୍ଣ୍ଣ ହେବ, ତୁମ ଠାରୁ ଗୋଟେ ଜଳ ବାହାରୁଥିବ। Praise the Lord. ଗୋଟେ ଜଳ ବାହାରୁଥିବ, କଣ ହେବ ନାହିଁ? ସେଟା କେବେ ମଧ୍ୟ ଶୁଖିବ ନାହିଁ, ଶୁଖିବ ନାହିଁ। ଖରା ଦିନରେ ମୁଁ ଗୋଟେ ଗାଁକୁ ବିଲ୍ ଦେବା ପାଇଁ ଯାଇଥିଲି। ଖରା ପାଇଁ ଏ ବୋରିଂ ପାଣି ଶୁଖିଗଲା। କଣ ହେଇଗଲା? ଶୁଖିଗଲା। କାନା ନଗରରେ ବାହାଘରର ଦ୍ରାକ୍ଷାରସ ସରିଗଲା। ଆଜି ଅନେକ ପରିବାରରେ ଯୋଉ ନୂଆ ନୂଆରେ ବାହା ହେଇଥିଲେ, ଶ୍ରଦ୍ଧାରେ ରହୁଥିଲେ, ପ୍ରେମରେ ରହୁଥିଲେ, ଧୀରେ ଧୀରେ ସେମାନଙ୍କର ପ୍ରେମ କମିଗଲା, ଶିଥିଳ ହେଇଗଲା। ଇଏ ନୂଆରେ ବାହା ହେଇଥିଲେ, ସ୍ତ୍ରୀ ଟିକେ ଝଟ ମାରିଦେଲେ, ଇଏ ମୁଁ ଦେଖ ମୁଁ କଣ ହେଇଗଲା, ଓହୋ ବେଶୀ ମାଡ଼ ହେଇନାହିଁ ତ କିଛି ଯତ୍ନ ଟିକେ। ଗୋଟେ ବର୍ଷ ଗଲା ପରେ ଟିକେ ଦେଖିକିନା ଚାଲ, ଏବେ ଆର ସେମିତି ନାଇଁ, କପଡ଼ା ବାନ୍ଧା ବୁନ୍ଧି ନାଇଁ। ଗୋଟେ ବର୍ଷ ଗଲା ପରେ ତୁମେ ମଧ୍ୟ ଟିକେ ଦେଖିକିନା ଚାଲ। 2 ବର୍ଷ ଗଲା ପରେ ଆଖି ନଲା ପରେ କେମିତି ହେଉଛ। 3 ବର୍ଷ ଗଲା ପରେ, 4 ବର୍ଷ ହେଇଗଲା ପରେ ତୁମ ଅଦ୍ରି ମଲେ ସେ ଭଲ। 5 ବର୍ଷ ପରେ ଦେଖ ତୁମର ଇଚ୍ଛା ଯୋଉଟା ହେଉଛ। କାହିଁକି ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ତ ନାଇଁ ନାଇଁ ନାଇଁ, ମୋ ସ୍ତ୍ରୀକୁ ଯଦି ମାରବି ନା, ମୁଇଁ ମାରିଲା ମତେ ମା ଏ ଯୋଉ ମାଇଜି ମାରୁ ମନୁଷ୍ୟ ମାର ଗାଲେ ଟିକେ ମାରି ହିଅ। ଗାଲେ ଟିକେ ମାରି ଦେଖ ବତାଇବ କି ନାଇଁ। ସିଏ କହିଲେ ପରା ଏହି କାରଣରୁ, କୋଉ କାରଣରୁ? ଯୀଶୁ ଆମର ମସ୍ତକ ହେବାରୁ, ଆମେ ମାନେ ତାହାଙ୍କର ଶରୀର ହେବାରୁ, ଏହି କାରଣରୁ ସ୍ୱାମୀ ଆପଣା ପିତା ମାତାକୁ ଛାଡି ନିଜର ଭାର୍ଯ୍ୟା ଠାରେ ଆସକ୍ତ ହେବ, ଆଉ ସେମାନେ ଦୁହେଁ ଏକାଙ୍ଗ ହେବେ। ଏକାଙ୍ଗ ବୋଲେ ଗୋଟେ ଶରୀର। ଯୋଉ ମନୁଷ୍ୟମାନେ ଆଜି କୋଟ ପିନ୍ଧୁଛନ୍ତି, ସୁଟ ପିନ୍ଧୁଛନ୍ତି, ଭଲ ଭଲ ସାର୍ଟ ପିନ୍ଧୁଛନ୍ତି, ସ୍ତ୍ରୀକୁ ଖୁଦ୍ରି ନାଇଟି ମିଶା କିଣି ଦେଉନାହାନ୍ତି ବୋଲେ ତାର ଅର୍ଥ ଏକାଙ୍ଗ। ମୁଁ ଯୋଉ କ୍ୱାଲିଟିର ସାର୍ଟ ପିନ୍ଧୁଛି, ମୁଁ ଯେଉଁ ନୂଆ ଡ୍ରେସ ପିନ୍ଧୁଛି, ତାର ଅର୍ଥ ମୋର ସ୍ତ୍ରୀକୁ ମଧ୍ୟ ପିନ୍ଧାଇବାକୁ। ତୁମର ତେଲ ବେଶୀ ଦାମ ମୋ କିଣିବା ନାଇଁ ତା, କେତେ ଦିନ 8-15 ଦିନ ପରେ ତୁମର ମୁଣ୍ଡ ଟିକେ ଝାଇଁ ଝାଇଁ ହଉତା, ମୋର ପାଇଁ ଆକା ମୁଁ ବାହାରେ ବୁଲବା ଲୋକ ନା, ନଡ଼ିଆ ତେଲ ଆଣିବି, ମୁଁ ଫେୟାର ଲଭଲି ମକେ ଦର ପକେଟରେ ଧରି ବୁଲିବି। କେତେ କାର ସୁନ୍ଦର ହେଇସାତା ନାଇଁ, ଭିତରେ ଟିକେ ସୁନ୍ଦର ହେଉ, ଭିତରେ ଟିକେ କେତେବେଳେ ସୁନ୍ଦର ହେବ? ପବିତ୍ର ଆତ୍ମା ଆସିଲେ। ଆଉ ପବିତ୍ର ଆତ୍ମା ସେମାନଙ୍କୁ ସେ ଦିଅନ୍ତି ଯେଉଁମାନେ ଇଚ୍ଛା କରନ୍ତି, ଯେଉଁମାନେ ତୃଷିତ ମନୋଭାବ, କ୍ଷୁଧାର ମନୋଭାବ ନେଇ ଯାଆନ୍ତି, ସେମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। ଆମର ଭିତରେ ଯଦି ସେ କ୍ଷୁଧା ଅଛି, ଆମକୁ ପବିତ୍ର ଆତ୍ମା ଦେବେ କି ନାହିଁ? କେବେକୁ ଦେବେ? ପେଣ୍ଟିକୋଷ୍ଟ ଦିବସରେ। ଆଜି ଦେବେ। ଆଜି ଆମେ ଭାବୁଛୁ କଣ, ମୁଁ ଆଜି ଟିକେ ବଦଳିବି ନାହିଁ ତା। ପବିତ୍ର ଆତ୍ମା ପ୍ରଭୁ ଏ ସିଜନରେ ଦିଅନ୍ତି ନାହିଁ, ଖରା ଦିନ ଏଇ ସମୟରେ ବାକ୍ୟ ଟିକେ ବୁଝି ହୁଏ ନାହିଁ, ଏଇ ସମୟରେ କଣ ହୁଏ ନାହିଁ, ଭଲରେ ପ୍ରାର୍ଥନା କରିହେବ ନାହିଁ। ଗରମ ଦିନ ପ୍ରାର୍ଥନା କରୁ କରୁ କେଜାଣି ମୁଣ୍ଡ ମଧ୍ୟ ଗରମ ହେଇଯାଇପାରେ। ଏଇ ପ୍ରକାର ଅନେକ ପ୍ରକାର ଶୈତାନ କଣ କରିଛି, ଲୋକମାନଙ୍କୁ ବାନ୍ଧିକିନା ରଖିଛି। ଏ ସମୟରେ ପ୍ରାର୍ଥନା କରିହେବ ନାଇଁ, ନାଇଁ ନାଇଁ, ଏଇଟା ଋଣ ଛୁଟିବା ସମୟ। କୋଉ ସମୟ? ଋଣ ଛୁଟିବା ସମୟ। 4ଟାରେ ଉଠିବାର, କୁକୁଡ଼ା ଡାକିଲେ ଉଠିବାର, ପଇସା ପତ୍ର କଲେକ୍ସନ ପାଇଁ ଯିବାର, ଅଟୋ ନେବାର, ଏ ସମୟରେ ପ୍ରାର୍ଥନାରେ ବଢି ହେବ ନାହିଁ। ଥାଉ ତା, କଣ କରିବି ତା? କମାଇବି ତା, ସବୁ କମାଇବି କମାଇବି, ଡାବୁ ବେଶୀ ହେଲା ବୋଲେ ମେଡିକାଲ ହେଲେ ନେଇ ବାନ୍ଧିବି, ନହେଲେ ଆମ ପାସବୁକ୍ ଯାକ ଅଛି କି ନାହିଁ? ଏ ଶିକ୍ଷିତ ଖ୍ରୀଷ୍ଟିଆନ ମାନଙ୍କର ପାସବୁକ୍ ଜାଣିପାରୁନୁ ଆମେ। ଏ ସର୍ଦ୍ଦାର କମାଉଛୁ ଡାବୁ ବୋଲେ ଆମର ଚର୍ଚ୍ଚ କଥା କହୁନାହିଁ, ଯେଉଁମାନେ ଚର୍ଚ୍ଚକୁ ପିଠି ଦେଖାଇ ସର୍ଦ୍ଦାର କମାଉଛନ୍ତି, ଗଣିଲା ବେଳେ ଗୋଟେ ଇଞ୍ଜେକ୍ସନ 800 ଆଜ୍ଞା, 800 ଟଙ୍କାରେ ଗୋଟେ ଇଞ୍ଜେକ୍ସନ। 800 ନାହିଁ, ତାଠୁ ବଢି ମଧ୍ୟ ପାରେ, ଇଞ୍ଜେକ୍ସନର ଦାମ ବଢି ମଧ୍ୟ ପାରେ। ଚର୍ଚ୍ଚରେ ଦେଲା ପରେ, ଚର୍ଚ୍ଚରେ ଦାନ ଦେବାର ଅଛି ବୋଲେ କଷ୍ଟରେ ଆମ ଚେଞ୍ଜ କଲେ ଆମକୁ ଛାତିରେ ଗାର ମାରିଲା ପରି ଲାଗିବ। ଏ ଭିତରେ ଆମର ଆଜି ଯାଏ ଆମେ ଦାନ ବିଷୟରେ ଶିଖାଉନୁ। ଚର୍ଚ୍ଚରେ ଚାନ୍ଦା ପକାଇବା ପାଇଁ ପକେଟରେ ଯାହାର ପଇସା ନଥିଲେ ନାହିଁ, ମାତ୍ର ପ୍ରଭୁଙ୍କ ପ୍ରତି କ୍ଷୁଧା ତୃଷା ମନୋଭାବ ଯାହାର ଅଛି, ସେମାନେ ଚର୍ଚ୍ଚ ଛାଡ଼ିବା କଥା ନାହିଁ, ଚର୍ଚ୍ଚ ଛାଡ଼ିବାର ନାହିଁ, ଆଉ ସେମାନେ ଛାଡ଼ି ମଧ୍ୟ ପାରିବେ ନାହିଁ। 80 ବର୍ଷ ଯାଏ ଗୋଟେ ବିଧବା, ଯାହାଙ୍କ ନାମ ହାନା, ସ୍ୱାମୀ ସହିତ ସେ 7 ବର୍ଷ ରହିଲେ। 7 ବର୍ଷ ପରେ ତାଙ୍କର ସ୍ୱାମୀ ଚାଲିଗଲେ। 80 ବର୍ଷ ହେଇଗଲା, ଦେଖାଯାଉଛି ଜିରୁସାଲମ ମନ୍ଦିରକୁ ସେ ଛାଡ଼ିଲେ ନାହିଁ, ଜିରୁସାଲମ ମନ୍ଦିରକୁ ଛାଡ଼ିଲେ ନାହିଁ। ସ୍ତୁତି ପ୍ରଶଂସା ଆରାଧନା କରି ଚର୍ଚ୍ଚରେ ରହିଲେ, କାରଣ ସେ ଜାଣିଥିଲେ ଚର୍ଚ୍ଚ ବିନା ମୋ ଜୀବନ ବୃଥା। ଆଜି ଯଦି ସକାଳେ ଆପଣମାନେ ଆସିଛନ୍ତି, ରୋଷେଇ ବନ୍ଦ କରି ସକାଳେ ଗୋଟେ ମା ଲୋକ, ଗୋଟେ ପୁଅ ଝିଅ ଥିବା ଲୋକ ରେଡି ହେଇ ଆସିବାଟା କେତେ କଷ୍ଟ ଆମକୁ ଜଣା, ମୁଇଁ ଜାଣିଛି। ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ଟିକି ନିକି କଥା ଆପଣମାନେ କହିପାରିବେ ନାହିଁ, ମୁଁ କହିପାରିବି, ମାତ୍ର ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନଙ୍କ ଭିତରେ ସେଇ କ୍ଷୁଧା, ଉତ୍ସାହ, ଆଗ୍ରହ ଅଛି, ସେଥିପାଇଁ ଏଠାରେ ଆସିଛନ୍ତି ଆପଣ।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା କେଉଁମାନଙ୍କୁ ପରମେଶ୍ୱର ଦିଅନ୍ତି, ଏହା ଆମେ କଥା ହଉଛୁ। କେଉଁମାନଙ୍କୁ ଦିଅନ୍ତି? ଯେଉଁମାନେ ନାଇଁ ନାଇଁ, ମତେ ଟିକେ ଯେମିତି ହେଲେ ଖାଇବାର ଅଛି। ଏବେ ରାମ ଭାଇ ସକାଳ ନ ଖାଇ ଆଟ ନେଇ ପଳାଇବେ ନେଇ, କେତେ ଶୋଷ ଲାଗିବ କି ନାହିଁ? ପାଣି ଦୋକାନ ଯଦି ଭାସ୍କର ଭାଇନା ଦୋକାନ ବନ୍ଦ, ଆଗକୁ ଯିବ କି ନାହିଁ? ସେଠି ଯଦି ବନ୍ଦ, ଆଗକୁ ଯିବ କି ନାହିଁ? ସେଠି ଯଦି ବନ୍ଦ, ଆଗକୁ ଯିବ କି ନାହିଁ? ଟାଉନ ଯାକ ଯଦି ବନ୍ଦ, ଜୟପୁର ଆଡ଼େ ଭଡ଼ା ନେଲା ଭଳି ମଧ୍ୟ ଯଦି ସେ କ୍ୟାଣ୍ଟିନ ଆଡ଼େ ଦେଖିବ କି ନାହିଁ? କାହିଁକି? ଶୋଷ ସମ୍ଭାଳି ହେବ କି? ପବିତ୍ର ଆତ୍ମା ପାଇବା ପାଇଁ ଆତୁର ଲୋକ, କ୍ଷୁଧା ତୃଷା ଥିବା ଲୋକ, ସେମାନେ କେବେ ନୀରବ ରହିବେ ନାହିଁ। ନୀରବ ବୋଲି ବୁଝୁଛ କି?
ଚୁପ୍ ହେଇଯିବ।
ଆଁ? କଣଟା ନୀରବ ରହିବେ ନାହିଁ ବୋଲେ ଚିମରା ହେଇ ରହିବେ ନାହିଁ। ହେଲା, ଦେଖନ୍ତୁ, ଗୋଟେ ବାକ୍ୟ ପଢି ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ପ୍ରଥମ ପିତରକୁ ଆସିବେ। ପ୍ରଥମ ପିତର 2 ଅଧ୍ୟାୟ, 2 ଅଧ୍ୟାୟ 1, 2, 3 ପଦ ମୁଁ ପଢୁଛି, ଧ୍ୟାନ ସହିତ ଆପଣମାନେ ଶୁଣିବେ। ଲେଖାଯାଏ, ଅତଏବ ପ୍ରଭୁ ଯେ ମଙ୍ଗଳମୟ ଏହା ଯଦି ଆସ୍ୱାଦନ କରିଅଛ, ତାହା ହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ନାଇଁ, ଏଇଟା ବାକ୍ୟ ଶୁଣିବା ବିଷୟରେ ପିତର ଲେଖୁଛନ୍ତି। ମାତ୍ର ଗୋଟେ ପୁନର୍ଜନ୍ମ ହେଇଥିବା ଖ୍ରୀଷ୍ଟିଆନ ନବଜାତ ଶିଶୁ ତୁଲ୍ୟ ବୋଲେ ବୁଝୁଛ? ନବଜାତ ଶିଶୁ ବୋଲେ ନୂଆରେ ଜନ୍ମ ହେଇଥିବା ଶିଶୁ। ନାଇଁ, ଭୋକ ଲାଗିଲା ବୋଲେ କେମିତି ହେଇଥିବ? ନାଇଁ, ମୋ ମା କିଚେନରେ ଅଛନ୍ତି, ମୋ ମା ବ୍ୟସ୍ତରେ ଥିବେ, ମୁଁ କାନ୍ଦିବି ନାହିଁ। ନାଇଁ କି ଜେନେସା କହିବ, ନାଇଁ, ଆମ ଘରେ କିଏ ନାହାନ୍ତି, ମୋ ବାବା ସିଆଡ଼େ ଯାଇଛନ୍ତି ଗିର୍ଲିପୁଟ ଆଡ଼େ, ମୋ ମା ଏକଲା ସେ ଦାଣ୍ଡ ଝାଡୁ କରୁଛନ୍ତି, ମୁଁ କାନ୍ଦିବି ନାହିଁ, ତା ବ୍ୟସ୍ତ ହେଇଯିବେ ବୋଲିବ କି?
ନାଇଁ।
ହେଁ, ଭୋକ ଲାଗିଲା ମାନେ
କାନ୍ଦ କାନ୍ଦ।
ଟିକେ ରେଷ୍ଟ ନେବ।
ନା।
ନାଇଁ ନାଇଁ ନାଇଁ, ମୁଁ କାନ୍ଦିବି ନାହିଁ। ଆମର କଣ ଆଜି ଅନେକ ଖ୍ରୀଷ୍ଟିଆନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ନାହିଁ, ଆରାଧନା ନାହିଁ ଯେ ପବିତ୍ର ଆତ୍ମା ମତେ ଦରକାର ବୋଲିକିନା ପ୍ରଭୁଙ୍କ ନିକଟରେ ମାଗି ନାହାନ୍ତି। କାହିଁକି? ନୂଆରେ ଜନ୍ମ ହେଇଥିଲେ ତ ପାଣିରେ ବୁଡ଼ି କରି ଆଇଲେ, ଖାଲି କଣ ହେଇ ଆଇଲେ? ଏଟା ପାଷ୍ଟର କହିଲେ ତ ଚର୍ଚ୍ଚର ପରମ୍ପରା ନିୟମ, ପ୍ରଭୁଙ୍କର ମହାନ ଆଜ୍ଞା, ବିଭିନ୍ନ ପ୍ରକାର ଶିକ୍ଷା ଦେଲା ପରେ ନେଇକରି ପାଣି ଲଗେ ଏ ଡ୍ୟାମ ପାଣି ଜମ୍ବାରକୁ, କେଚଲା ପାଣି ଆଇବାରକୁ, ନଦୀ ନାଳ ଆଜିକାଲି ସୁବିଧାକୁ ନେଇକରି ପାଣିରେ ବୁଡାଇ କରି ଆଣିଲେ ପୁନର୍ଜନ୍ମ ହେଇନାହିଁ। କଣ ହେଇନାହିଁ?
ପୁନର୍ଜନ୍ମ
ପୁନର୍ଜନ୍ମ। ପୁନର୍ଜନ୍ମ ହେଇଥିଲେ ଗୋଟେ ନବଜାତ ନୂଆରେ ଜନ୍ମ ହେଇଥିବା ଶିଶୁ ପରି ଭୋକ ଲାଗିଲା ମାନେ ଟର ଟର କିରିକିରିବାର ଛଡା ଆହୁରି କିଛି। ଯଦି ଛୁଆ କାନ୍ଦଲା, ମା କଣ କରିବ? ଏ କାନ୍ଦୁଥାଉ, ମାଞ୍ଜିବି ତା, ରାନ୍ଧିବି ତା, କାନ୍ଦୁଥାଉ, ମୁଁ ଟିକେ ଷ୍ଟୋର ଚାଉଳ ଟିକେ ଆଣବାକୁ ଯିବି, କାନ୍ଦୁଥାଉ, ମୋର ମା ଘର ଟିକେ ଯାଇକରି ଆଇ ବୋଲବ।
ନାହିଁ।
କାନ୍ଦଲା ସାଙ୍ଗେ ସାଙ୍ଗେ ଏ ନବଜାତ ହେଇଥିବା, ପୁନର୍ଜନ୍ମ ହେଇଥିବା ବିଶ୍ୱାସୀ ମାନେ ଯେଉଁ ସମୟରେ ଗୋଟେ କ୍ଷୁଧା ତୃଷା ନେଇ ପ୍ରଭୁଙ୍କ ନିକଟରେ କାନ୍ଦିବେ, ମାଗିବେ, ପ୍ରଭୁ ଦେବେ କି ନାହିଁ? ପବିତ୍ର ଆତ୍ମା ଦେବେ।
ଦେବେ।
ସେଥିପାଇଁ ପ୍ରଥମ ବିଷୟ ଆମେ ଦେଖୁଛୁ, କେଉଁମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି? ଯେଉଁମାନେ ତୃଷିତ, ଯାହା ଭିତରେ ଭୋକ ଅଛି, ନାଇଁ ମତେ ଏଇଟା ଦରକାର, ଏଇଟା ନହେଲେ ମୁଁ କଣ କରିପାରିବି ନାହିଁ, ପରିବାରକୁ ମୁଁ ତିଆରି କରି ପାରିବି ନାହିଁ, ଏଇଟା ନହେଲେ କଣ କରିପାରିବି ନାହିଁ, ମୋର ଖ୍ରୀଷ୍ଟିଆନ ଜୀବନକୁ ମୁଇଁ କଣ କରିପାରିବି ନାହିଁ, ସଫଳ କରିପାରିବି ନାହିଁ। ଏମାନଙ୍କୁ ସେ ପବିତ୍ର ଆତ୍ମା ଦିଅନ୍ତି। ଆଉ ପବିତ୍ର ଆତ୍ମା କାହାକୁ ଦିଅନ୍ତି? ମୁଁ ଗୋଟେ କଥା କହି ଆପଣମାନଙ୍କୁ ସମାପ୍ତ କରିବା ପାଇଁ ଚାହେଁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ଶେଷ ପଏଣ୍ଟକୁ ଯିବା ପୂର୍ବରୁ ଆଉ ଗୋଟେ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବି। ପ୍ରେରିତ ପୁସ୍ତକକୁ ଆସିବୁ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4 ଆଉ 5 ପଦ ମୁଁ ପଢୁଛି। ଲେଖାଯାଏ, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ହେଲା, ପବିତ୍ର ଆତ୍ମାରେ କଣ ହେବ? ବାପ୍ତିଜିତ ହେବ। ଏହା କିଏ କହୁଛନ୍ତି? ପ୍ରଭୁ ଯୀଶୁ। ପୁନରୁତ୍ଥାନ ପରେ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି କଣ ବୋଲି? ତୁମେ ଅପେକ୍ଷାରେ, ତୁମେ କଣ କର? ଅପେକ୍ଷାରେ ରୁହ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଜଳରେ ବାପ୍ତିସ୍ମ କିଏ ଦେବେ? ମନୁଷ୍ୟମାନେ ଦେବେ। ମାତ୍ର ପବିତ୍ର ଆତ୍ମାର ବାପ୍ତିସ୍ମ କେବଳ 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 ଆମର ପରମେଶ୍ୱର ହିଁ ଦିଅନ୍ତି, ସେ ହିଁ ଦିଅନ୍ତି। ଆଉ ତୁମେ ଯିରୂଶାଲମ ଛାଡି କୁଆଡେ ଯାଅ ନାହିଁ, ମୁଁ ତୁମକୁ ଯୋଉ ପ୍ରତିଜ୍ଞା କରିଛି, ପବିତ୍ର ଆତ୍ମା ପାଇଲା ପରେ ତୁମେ କଣ ହେବ? ଶକ୍ତି ପାଇବ। ତାପରେ ତୁମେ ଯିରୂଶାଲମ, ଶମିରୋଣ, ଅନେକ ନଗରରେ ତୁମେ ମୋର ସାକ୍ଷୀ ହେବ। ପରିବାର ଦୁର୍ଗନ୍ଧ ଆଜି କଣ ହେଉଛି? ଦୁନିଆ ସାରା ବ୍ୟାପି ଯାଉଛି। ନାଇଁ, ତାଙ୍କର ଘର ପୁଣି ଏମିତି ହେଲା, ପୁଣି ହିସଲା ହସଲି ପୁଣି ଯାଉନାହିଁ, ତାଙ୍କର ଘରେ ପୁଣି ସେ ସ୍ୱାମୀ ପୁଣି ଏମିତି ପିଉଛନ୍ତି, ପୁଣି ଏଇଟା ଯାକ ସବୁ କଣ ହେଉଛି? ଏ ସାକ୍ଷ୍ୟ ଯାକ ଆଇବ କି ପବିତ୍ର ଆତ୍ମା ପୂର୍ଣ୍ଣ ହେଇଥିଲେ? ନାଇଁ, ନାଇଁ, ନାଇଁ। କେମିତି ସାକ୍ଷ୍ୟ? ଆଙ୍କର ଗୋଟେ ପରିବାର ସବୁବେଳେ ଖାଲି ହସ ଆକା। କେବେ ତାଙ୍କର ସ୍ତ୍ରୀ ଗଣ୍ଡଗୋଳ ହେଇ କେବେ ମନା ଲଗେ ଫାଟି ଟୁଟି ଭରି କେବେ ମିଶା ଯାଇନା। ଏଟା ସାକ୍ଷୀ ହେବାଟା। ଏଟା କେତେବେଳେ ସାକ୍ଷୀ ହେବ? ଶକ୍ତି ପାଇଲେ ତ। ଶକ୍ତି ନାହିଁ ଆମକୁ। ଆମକୁ ଶକ୍ତି ଅଛି, ସ୍ତ୍ରୀକୁ ଜାମା ଖୋସିଲା ହେବା ଶକ୍ତି, ଚୁଟି ବାଲ ଧରିବା ଶକ୍ତି, ଭୟଙ୍କର ଶକ୍ତି ଆମେ ପାଇଛୁ। କାହିଁକି ଭାଇ ଏତେ ଏମିତି ହଉଛ? କଣ କରବା ଆଜ୍ଞା, ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଯାଇଛି। ଏ ବାପା, କଣ ମା ତୁମେ ଏତେ ପ୍ରାର୍ଥନା ଯାଉଛ, ତୁମେ ମନ୍ଦ ମଇଳା ଭାଷା ଛାଡି ପାରୁନ? କଣ କରବା, ସେ ଆତ୍ମାଙ୍କର ଅଭିଷେକ। କୋ ଆତ୍ମାଙ୍କର ଅଭିଷେକ? ପ୍ରଭୁ ତ ମତେ ଅନୁଗ୍ରହ କରି ଏ ଆତ୍ମାରେ ପୂର୍ଣ୍ଣ କରିଦେଲେ, ସେଥିପାଇଁ ମୁଁ କାହାକେ ନ ଲାଗି ରହିପାରୁନି। କେମିତି ଆଜ୍ଞା ତୁମେ ସକାଳେ 10ଟା ବେଳେ ପ୍ରାର୍ଥନା ବସିଲେ ବି ଝୁମୁଛ? କଣ କରବା, ପବିତ୍ର ଆତ୍ମାଙ୍କର ଶକ୍ତି ସେଟା। ଏଇଟା ଶକ୍ତି ନାହିଁ, ଭୂତ ଆତ୍ମାର ଶକ୍ତି ଯାକ କାମ କରୁଛି ଲୋକମାନଙ୍କ ଭିତରେ। ଇଚ୍ଛା ନହେଲେ ହେ ଗୋଟେ କାମ କରୁଥିଲେ ବିଜାର ଲାଗିବ କି କୁହ ତ? ବିଜାର ଲାଗିବ। ବିଜାର ଲାଗିଲେ କଣ କରବାର? ମୋକେ ଦେଖୁନ କି ଝୁମୁଛି ପରେ ଟିକେ ଇଟା ଉଠାଇଲେ ହେବ ନାଇଁ କି ବୋଲଲା ପରେ ନାଇଁ, ଏମାନଙ୍କୁ ଉଠାଇବା ପାଇଁ ଥିବାର। ଲୋକ କାହିଁକି ଝୁମନ୍ତି ବୋଲିକିନା ଗୋଟେ ଟପିକ ନେଇକି ଏଟା ମାନଙ୍କୁ ବି ଆମେ ଶିଖାଇବାର। କାହିଁକି ଝୁମନ୍ତି ବୋଲେ ତାର ଅର୍ଥ କାଚା ନିସ୍ତ୍ୟା, ମାନେ ଇଚ୍ଛା ନଥିବା ଲୋକ ଜବରଦସ୍ତି ଆସିଲେ ସେମିତି ଝୁମି ହୁଏ। ହେଲା, ସେଥିପାଇଁ ଆମେ କଣ ହେବାର ଅଛି? ଆମକୁ ସେ କହିଲେ ତୁମେ ଅପେକ୍ଷା ରହିବ। ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନେ ପବିତ୍ର ଆତ୍ମା ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ କେତେ ଜଣଙ୍କୁ ସେ ଦର୍ଶନ ଦେଲେ ଜାଣିଛନ୍ତି? 500ରୁ ଅଧିକ ଲୋକ। ମୁଁ ଆପଣମାନଙ୍କୁ ବାକ୍ୟ ପଢାଉ ନାହିଁ, ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 6 ପଦ ପଢିବେ, ଲେଖାଯାଉଛି 500ରୁ ଅଧିକ ଲୋକକୁ ସେ ଦର୍ଶନ ଦେଲେ। ମାତ୍ର କେତେ ଜଣ ପବିତ୍ର ଆତ୍ମା ପାଇବା ପାଇଁ ଅପେକ୍ଷାରେ ଥିଲେ ଜାଣିଛନ୍ତି? ମାତ୍ର 120 ଲୋକ। ବାକି ଲୋକ କୁଆଡେ ଗଲେ? 120 ଲୋକ ପବିତ୍ର ଆତ୍ମା ପାଇଁ ଅପେକ୍ଷାରେ ଥିଲେ, ବାକି ଲୋକ କୁଆଡେ ଗଲେ? କାହିଁକି? ଏମାନଙ୍କୁ ଇଚ୍ଛା ନାହିଁ। କଣ ନାହିଁ? ଇଚ୍ଛା ନାହିଁ। ଏମାନଙ୍କ ଭିତରେ ଭୋକ ନାହିଁ, ଶୋଷ ନାହିଁ, ସେଥିପାଇଁ ସେମାନେ ଅପେକ୍ଷା ରହିଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଅପେକ୍ଷାରେ ରହିବେ ସେମାନଙ୍କୁ ସେ ପବିତ୍ର ଆତ୍ମା। ସେଥିପାଇଁ ଆମେ ଏଇଟା ମନେ ରଖବା ଆମେ। ଆଉ କେଉଁମାନେ ପବିତ୍ର ଆତ୍ମା ପାଇବେ ଦେଖନ୍ତୁ, ଲୂକ ଲିଖିତ ସୁସମାଚାର 8 ଅଧ୍ୟାୟ, 8 ଅଧ୍ୟାୟ ପଢିଲା ପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। 8 ଅଧ୍ୟାୟ ମୋ ସହିତ ଆପଣମାନେ, ସରି, 11 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟ 8 ପଦରୁ ଆମେ ପଢିବା।
8 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଦେଖିବା। ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ମୁଁ ତୁମମାନଙ୍କୁ କହୁଅଛି, ସେ ଯଦ୍ୟପି ତାହାର ବନ୍ଧୁ ହେବାରୁ ଉଠି ନ ଦେବ, ତଥାପି ସେ ଥରକୁ ଥର ମାଗିବାରୁ ସେ ଉଠି ତାହାର ଯେତେ ପ୍ରୟୋଜନ ତାହାକୁ ସେତେ ଦେବ। ଲେଖାଯାଉଛି 9 ପଦ, ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ; ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ; ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। ଏଟାକୁ ଆମେ ବୁଝିଛୁ କଣ? ମାଗ, ମାଗ, ତୁମମାନଙ୍କୁ। ତୁମେ କହିଛ ରାଜା, ମାଗ ବୋଲି କହିଛ, ମତେ କେଟିଏମ ଗୋଟେ ଯୋଗାଅ ରାଜା। ମତେ କଣ ଯୋଗାଅ? କେଟିଏମ। କେଟିଏମ ବୋଲି ବୁଝୁଛନ୍ତି କି? ବାଇକ୍। କେଟିଏମ ବୋଲେ ଗାଡି। ରାଜା, ତୁମେ କହିଛ ମାଗ ବୋଲି, ରାଜା ଦିଅ, ରାଜା ଦିଅ ରାଜା। ପଇସା ପତ୍ର ଅଭାବ ରାଜା, ଏ ବାଟେ କଲେ ଏ ବାଟେ ଢେରା ଦେଉନାହିଁ ରାଜା। ତୁମେ କହିଛ ରାଜା ମାଗ ବୋଲି, ମୁଁ ମାଗୁଛି ରାଜା। ଏଟା ଆମର ଖ୍ରୀଷ୍ଟିଆନ ଲୋକମାନେ ଶିଖିଛନ୍ତି ମାଗବାଟା, ଦେବାଟା କିଛି ନାହିଁ। ଏ ମାଙ୍ଗତେ ମାଙ୍ଗତେ ମାନେ ପ୍ରଭୁ ଦେଲେ ଖାଉଥିବେ। ପ୍ରଭୁ ଟିକେ କୋଉଠି ଟିକେ ସୁଜି ମାରିଲା ପରି ହେଲା, ରାଜା ମକେ ସୁସ୍ଥତା ଦିଅ ରାଜା, ମତେ ଆରୋଗ୍ୟ କର ରାଜା, ତୁମେ କହିଛ ପରା ମାଗ ବୋଲି, ମୁଇଁ ଆଜି ମାଗୁଛି ରାଜା, ସୁସ୍ଥତା ଦିଅ। ପ୍ରଭୁ ବିଚାରି କରି ସୁସ୍ଥ କରିଦେଉଛନ୍ତି। ସୁସ୍ଥ ହେଲା ପରେ ଏମାନଙ୍କର ଉତ୍ପାତ, ଏ ମାରେ ଢିଲା ଛାଡ଼ିଲା ଗୋରୁ ପରି। ଆଜିକାଲି ଚରାଉନାହାନ୍ତି, ବଢିଆ ନାହିଁ ଆଜିକାଲି, ନେଇ କି? ଏବେ ପଞ୍ଜୁରୀ ବାହାରେ ଥିବା ଚଢ଼େଇ କେମିତି ବୁଲେ? ଏ ଗଛେ ଯାଇ ବସ, ସେ ଗଛେ ଯାଇ ବସ, ଇଟିର ଫଳ ଖା, ସିଟିର ଫଳ ଖା, ବେମାର ମିଶା ନ ହେବ ବୋଲି କାଇ ଗ୍ୟାରେଣ୍ଟି? ଆମକୁ ପଞ୍ଜୁରୀ ବାହାରେ ପ୍ରଭୁ ରଖିନାହାନ୍ତି, ଆମକୁ ଏଇ ବାକ୍ୟର ନିୟମ ଭିତରେ ପ୍ରଭୁ ରଖିଛନ୍ତି। ଏଇଟା ଆମକୁ ବୁଝିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ। ମାଗ, ଦିଆଯିବ ବୋଲେ କଣଟା ମାଗ? ପ୍ରଭୁ, ପ୍ରଥମ ପୁଅ ଲେଙ୍ଗଡ଼ା ପରି ହେଲା, ପ୍ରଭୁ ମତେ ଗୋଟେ ପୁଅ, ଗୋଟେ ଭଲ ପୁଅ ଗୋଟେ ଦିଅ। ଏଟା ମାଗବାଟା କି? କଣଟା ମାଗବାଟା? ତଳକୁ ଲେଖାଯାଉଛି ଯେ ରାତି ଅଧେରେ ମଧ୍ୟ ଯାଇ ଉଠେଇଲେ, ସେ ନ ଉଠିଲେ ମଧ୍ୟ ବିଚାର କଲା ପରେ ଗୋଟେ ଲୋକ ଉଠିକିନା ତାକୁ ଯେତିକି ଦରକାର ସେ ଯଦି ତାର ବନ୍ଧୁ ହେବାରୁ ଦେଉଛି। ତଳକୁ ଲେଖାଯାଉଛି, କାରଣ ଯେ କେହି ମାଗେ, 10 ପଦ, ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। 11 ପଦ, ଆଉ ତୁମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି ଯାହାକୁ ତାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। କଣ ଦେବେ? ଆମେ ଉପର ଗୋଟେ ପଦ ପଢି ଦେଇକରି, ଆଜି ଡାଲି ନାହିଁ, ପ୍ରାର୍ଥନା କର, ମୋ ଡାଲି ସରିଗଲା, ଚାଉଳ ବାସ୍ତା ଉଣା ହେଇ ଆସୁଛି, ପ୍ରାର୍ଥନା କର, ପ୍ରାର୍ଥନା କର। ଏଟା ଆମର ମାଗବାଟା, ସେଟା କହୁନାହାନ୍ତି ନେଇକି। ହିସଲା ହୁସଲି ସମୟରେ ପ୍ରଭୁ, ମୁଇଁ ଆମର ପରିବାରରେ ଗଣ୍ଡଗୋଳ ହେଲେ ବୋଲେ ମୁଇଁ ସମ୍ଭାଳି ପାରୁନାହିଁ, ଏ କ୍ରୋଧ ଛାଡି ପାରୁନାହିଁ ବୋଲବା, ଟିକେ ମାଗ ଟିକେ। ଆମକୁ ପ୍ରଭୁ ସେଇଟା କହୁଛନ୍ତି। ଏବେ ଆମର ବିକି ଯଦି ରାମ ଭାଇକୁ 10 ଟଙ୍କା ପଇସା ମାଗିଲେ ସମାଜ ପେପର ଚିରିକିନା ଦେବେ କି? ବାବା, ଆଜି ଅଣ୍ଡା ତରକାରୀ କରବା ବୋଲେ ଆମର ଏ ପିଜୁଳି ଯାକ ନେଇ ରାନ୍ଧି କରିଦେବେ? ହେଲେ ଆମର ରାମ ଭାଇ ମାନେ ବିକିର ବାବା ଭଲ ନା ସ୍ୱର୍ଗର ପିତା ଭଲ? ଏ ସ୍ୱର୍ଗର ପରମେଶ୍ୱର କେତେ ଭଲ। ଆମେ ତାଙ୍କୁ ଯଦି ପବିତ୍ର ଆତ୍ମା ମାଗୁ, ସେ ଆମକୁ ଭୂତ ଆତ୍ମା ଦେବେ? ତାଙ୍କୁ ପବିତ୍ର ଆତ୍ମା ଯଦି ମାଗିଲୁ, ମନ୍ଦ ଆତ୍ମାରେ ପୂର୍ଣ୍ଣ କରିଦେବେ କି? ଏ ପବିତ୍ର ଆତ୍ମା ପାଇଁ ପ୍ରାର୍ଥନା କର ବିଶ୍ୱାସୀ ମାନେ, ଥମନାର ଭାଙ୍ଗ ଯାଉନାହିଁ। ପବିତ୍ର ଆତ୍ମା ପାଇଁ ପ୍ରାର୍ଥନା କର ବିଶ୍ୱାସୀ ମାନେ, ପରିବାରର ଧମକା ଧମକି ଧମକା ଧମକି କିଏ ହେବେ କୁହ ତ? ପରିବାରରେ କିଏ ଧମକା ଧମକି ହେବେ? ଚୁପ୍, ତୁଇ ମିଶା, ମୁଁ ବେକାର ଆସି ନାହିଁ। ମୋର ମା ବାପା କେତେ ଯୌତୁକ ସହିତ ମତେ। ଏ ବାପା, ଏଟା କାହା ସହିତ ତୁମେ? ଏଟା କୁଆଡୁ ଆମେରିକାର ଲୋକ ପଶିଗଲେ ଘରେ ନା? କେତେ ଏତେ ହୁରାରୁ ପରିବାରରେ ଯାଉନାହିଁ। ମୁଇଁ ସାଟା ପାଟା ଝିଅ ନାହିଁ, ମୁଁ ବେକାର ଆସିଛି। ମୁଁ ଯୋଉଟା ଇଚ୍ଛା କଲେ ତୁ କଣ କରିବୁ ନାହିଁ, ଆଣିଦେବୁ ନାହିଁ। ତୁ ତା ଏ ଘରେ, ତୁ ତା ଏ ଘରେ କାହିଁକି କମୁ ନାହିଁ? ଦେଖ, ପବିତ୍ର ଆତ୍ମା କେତେ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏଇଟା। ପବିତ୍ର ଆତ୍ମା କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରଭୁଙ୍କୁ ଯଦି ଆମେ ପବିତ୍ର ଆତ୍ମା ମାଗୁ, ପବିତ୍ର ଆତ୍ମା ବଦଳରେ ସେ ଭୂତ ଆତ୍ମା ଦେବେ କି? ମତେ କୁହନ୍ତୁ ତ, ମନ୍ଦ ଆତ୍ମା ଦେବେ କି? ନାଇଁ, ଦେବେ ନାହିଁ। ପବିତ୍ର ଆତ୍ମା ମାଗିଲେ ସେ ପବିତ୍ର ଆତ୍ମା ଏକା। ରାମ ଭାଇ ଯଦି ବିସ୍କୁଟ ମାଗିଲେ ବିସ୍କୁଟ ଦେଇ ଜାଣୁଛନ୍ତି, ବିସ୍କୁଟ ବଦଳରେ ଏ ହାଣ୍ଡିରେ ଝିକରା ପେଟି ପାରି ଦେବେ କି? ଏଇଟା କାତୁରେ ନନା ଟେଷ୍ଟ ଥିବ। ଦେଇଛ କି ଭାଇ କେବେ? ମା ଭାତ ଦିଅ ବୋଲେ ଆମର ଭାଉଜ କଣ ବାଳି ଦେଉଛନ୍ତି? ଥାଲିରେ ବାଲି କରିଦେଉଛ କି? ଦେଇ ହେବ ପିଲା ଟୋକିକୁ? ଭାତ ମାଗିଲେ ବାଲି ଦେଇ ହେବ କି ଥାଳିରେ? ଭାତ ଆଗା ଦେଇ ହେବ। ଆମେ ଜଗତର ମା ବାପା ହେଲେ ବି ଆମର ପୁଅ ଝିଅ ଯୋଉଟା ମାଗିଲେ ଆମେ ସେଟା ଦେଉଛୁ। ଆମର ସ୍ୱର୍ଗର ପରମେଶ୍ୱରଙ୍କୁ ଯଦି ଆମେ ପବିତ୍ର ଆତ୍ମା ମାଗିବା, ସେ କେମିତି ଆମକୁ ଦେବେ ନାହିଁ? ଯେତେ ଦରକାର ସେ ସେତେ ଦେବେ। ପବିତ୍ର ଆତ୍ମାରେ ଦେବେ। ପ୍ରଭୁ ପବିତ୍ର ଆତ୍ମା ଦେଲ, ମାତ୍ର ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ପୂର୍ଣ୍ଣ କରିବେ, ସେ ଦେବେ। ସେଥିପାଇଁ ପବିତ୍ର ଆତ୍ମା କେଉଁମାନେ ପାଇବେ? ଯାହା ଭିତରେ ଭୋକ ଅଛି। ଦ୍ୱିତୀୟରେ ଯେଉଁମାନେ ମାଗିବେ ସେମାନେ ପାଇବେ। ଆଉ କେଉଁମାନେ ମାଗିବେ? ସେଟା ବି ଅଛି। କେଉଁମାନେ ମାଗନ୍ତି? ଯାହାର ଅଭାବ ଥାଏ ସେମାନେ ମାଗନ୍ତି। ଯଦି ଆମ ଜୀବନରେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଅଭାବ ଅଛି, ପବିତ୍ର ଆତ୍ମାରେ ମୁଁ ପୂର୍ଣ୍ଣ ହେଲା ପରି ଲାଗୁନାହିଁ, ପବିତ୍ର ଆତ୍ମା ମୁଁ ପାଇନାହିଁ, ମାଗବାର ଅଛି। ଆଉ ସମସ୍ତେ ମଧ୍ୟ ମାଗି ବି ପାରନ୍ତି ନାହିଁ। ନାଇଁ, କେଉଁମାନେ ମାଗନ୍ତି? ଯାହାକୁ ଶୋଷ ଲାଗୁଛି। ମୁଁ ଜାଣି ନାହିଁ ଆପଣମାନଙ୍କ ଭିତରେ ଶୋଷ ଅଛି କି ନାହିଁ, କ୍ଷୁଧା ଅଛି କି ନାହିଁ। ମୁଁ ଜାଣି ନାହିଁ ଆପଣମାନଙ୍କର ମାଗବାର ଇଚ୍ଛା ଅଛି କି ନାହିଁ। ମାତ୍ର ବାକ୍ୟ କହେ, ଯେଉଁମାନେ ମାଗନ୍ତି ପ୍ରଭୁ ସେମାନଙ୍କୁ ପବିତ୍ର ଆତ୍ମା ଦିଅନ୍ତି, ଦିଅନ୍ତି, ଆଉ ପବିତ୍ର ଆତ୍ମାର ସେ ପୂର୍ଣ୍ଣ କରନ୍ତି। ଆଉ ଆମଠାରୁ ଗୋଟେ ଜୀବନର ସ୍ରୋତ କଣ ହୁଏ? ପ୍ରବାହିତ ହୁଏ। ଆଉ ସେଟା ଶୁଖେ ନାହିଁ। ସେ ପ୍ରବାହିତ ହେଉଥିବା ସେଇ ଜଳ ଅନ୍ୟମାନଙ୍କୁ ମଧ୍ୟ କଣ କରେ? ସାନ୍ତ୍ୱନା ଦିଏ। ଅନ୍ୟମାନଙ୍କୁ ମଧ୍ୟ କଣ କରେ? ପରିବର୍ତ୍ତନ କରିଦିଏ। ଅନ୍ୟମାନଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇ ଦିଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ପବିତ୍ର ଆତ୍ମାକୁ ପାଇବା। ଆଜି ଆମେ ମୁଖ ଫିଟାଇ ପ୍ରଭୁଙ୍କ ନିକଟରେ ଯଦି ପବିତ୍ର ଆତ୍ମା ମାଗିବା, ଆଜି ସେ ଆମମାନଙ୍କୁ କଣ କରିବେ? ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବେ।